ପବ୍ଲିକ୍ ସର୍ଭିସ୍ କମିଶନ ବା ଓପିଏସ୍‌ସି ବିରୋଧରେ ସାଂଘାତିକ ଅଭିଯୋଗ। ଚାକିରି ଆଶାୟୀଙ୍କୁ ଭୁଆଁ ବୁଲାଇ ଜାଲିଆତି କରି କମ୍ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ଚାକିରି ଦେବାର ମାଧ୍ୟମ ପାଲଟିଛି ଓପିଏସ୍‌ସି। କେତେକ କ୍ଷେତ୍ରରେ ପ୍ରାର୍ଥୀଙ୍କ ପରୀକ୍ଷା ଖାତାରେ ଥିବା ମାର୍କ ଓ ଓପିଏସ୍‌ସି ଜାରି କରିଥିବା ମାର୍କ ଭିତରେ ଆକାଶ ପାତାଳ ଫରକ ଦେଖିବାକୁ ମିଳିଛି। ଏଭଳି ଚଞ୍ଚକତାରେ ହତାଶ ହୋଇ ଆମରଣ ଅନଶନ ଆରମ୍ଭ କରିଛନ୍ତି ଜଣେ ପ୍ରାର୍ଥୀ।
ଓପିଏସ୍‌ସି ପାଲଟିଛି ଜାଲିଆତି କମିଶନ। ବହୁ ଆଶା ନେଇ ଚାକିରି ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ସବୁ ଯୋଗ୍ୟତା ଥାଇ ବି ଚଞ୍ଚକତାର ଶିକାର ହେଉଛନ୍ତି। ହକ୍ ପାଇଁ ଓପିଏସ୍‌ସିକୁ ଧାଇଁ ଧାଇଁ ହତାଶ ହେଉଛନ୍ତି। ଓପିଏସ୍‌ସି ସରକାରଙ୍କ ମୁଣ୍ଡରେ ଦୋଷ ଲଦି ଦେଇ ବସି ପଡୁଛି। ଏପରି ଅଭିଯୋଗ ଆଣିଛନ୍ତି ଅନୁଗୁଳର ସୁଦର୍ଶନ ମହାରଣା। ସବୁଠୁ ନିରାଶ ହେବା ପରେ ସୁଦର୍ଶନ ଓପିଏସ୍‌ସି ଆଗରେ ଆମରଣ ଅନଶନ ଚଳାଇଛନ୍ତି। ଅଧ୍ୟାପକ ପଦ ପାଇଁ 2010ରେ ପରୀକ୍ଷା ଦେଇ ସୁଦର୍ଶନ ଚଞ୍ଚକତାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଜେନେରାଲ ନଲେଜରେ 50 ମାର୍କରୁ 11 ମାର୍କ ରଖିଥିବା ରେଜଲ୍ଟରେ ଦର୍ଶାଯାଇଥିଲା। କିନ୍ତୁ ସୂଚନା ଅଧିକାର ବଳରେ ପରୀକ୍ଷା ଖାତାର ନକଲ ମଗାଇବା ପରେ ସେ 50ରୁ 22 ନମ୍ବର ରଖିଥିବା ଜଣାପଡ଼ିଲା। ଏହାପରେ ବି ଓପିଏସ୍‌ସି କର୍ତ୍ତୃପକ୍ଷ ନିଜର ତ୍ରୁଟି ସୁଧାରି ସୁଦର୍ଶନକୁ ଚାକିରିର ସୁଯୋଗ ଦେଇନାହାନ୍ତି।
ସେମାନେ କିନ୍ତୁ ଦେଲାବେଳେ ମୋତେ ଇନଫର୍ମେସନ ଦେଉଛନ୍ତି, ଯେତେବେଳେ ଜେରକ୍ସ କପି ଦେଉଛନ୍ତି ସେତେବେଳେ ସେଥିରେ ଯୁଡ଼େ ଯୁଡ଼େ କୋଡ୍ ନମ୍ବର, ଗୋଟେ 4 ଟିକିଆ, ଗୋଟେ 2 ଟିକିଆ। ତେଣୁ ଏଇଥିରୁ ମୁଁ ହୃଦବୋଧ କରୁଛି, ଗୋଟିଏ ଅନୁଷ୍ଠାନ, ଗୋଟିଏ ପରୀକ୍ଷାର୍ଥୀ, ଗୋଟିଏ ପରୀକ୍ଷା, ତାହେଲେ 5 ପ୍ରକାର ଖାତା ହେଲା କିପରି ଯଦି ଓପିଏସ୍‌ସି ଏତେ ସଚୋଟ? ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ମୋତେ ନ୍ୟାୟ ପ୍ରଦାନ କରାଯାଉ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ଓପିଏସ୍‌ସି ଅନିୟମିତତାର ଶିକାର ହୋଇଛନ୍ତି ବୁର୍ଲାର ଦାନ୍ତ ଡାକ୍ତର ଚୌବର୍ଗ ନାୟକ। 2016ରେ ଡେଣ୍ଟାଲ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ହୋଇଥିବା ପରୀକ୍ଷାରେ ଚଞ୍ଚକତା ହୋଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ସବୁ ଜାଣିବି ନ ଜାଣିଲା ଭଳି ଉତ୍ତର ଦେଉଛନ୍ତି ଓପିଏସ୍‌ସି କର୍ତ୍ତୃପକ୍ଷ।
ବ୍ୟାଚଲର ଅଫ୍ ଡେଣ୍ଟାଲ ସର୍ଜରୀ ଯେଉଁ ଏକ୍ଜାମଟା, ସେଥିରେ ସେ 3400ରୁ 858 ମାର୍କ ରଖିଛନ୍ତି। ମୁଁ ରଖିଛି 2107। ଆଉ ସିଏ ଆଉ ଲେଖିଛନ୍ତି 800 ମାର୍କ ପ୍ଲସ୍ ଟୁରୁ 532 ମାର୍କ ରଖିଛନ୍ତି, ଯେଉଁଟାକି ଆମର ସିଏଚଇ ଓଡ଼ିଶା ହିଷ୍ଟ୍ରିରେ 800 ମାର୍କ କେବେ ପରୀକ୍ଷା ହେଇନି। ତ ଆଙ୍କର ମାର୍କସିଟ୍ ଗୁଡ଼ା ତ ଜାଲିଆତି ଭଳିଆ ଲାଗୁଛି।
ଭର୍ଚୁଆଲି ଆମ ପାଖରେ ସେମିତି ଆଉ ଗ୍ରିଭାନ୍ସ ନାହିଁ। ଆଣ୍ଡ ଯେହେତୁ ସେଇଟା ହାୟର ଫର୍ମରେ ଅଲରେଡ଼ି ଡିସ୍ପୋଜ ହେଇଛି ଅନରେବଲ ହାଇକୋର୍ଟଙ୍କ ଇଜଲାସରେ ଏବଂ ଇନଫର୍ମେସନ କମିଶନ ଇଜଲାସରେ, ତେଣୁ ଆମର ସେମିତି କିଛି ବର୍ତ୍ତମାନ କିଛି କରିବାର ନାହିଁ।
ଓପିଏସ୍‌ସି ବିରୋଧରେ ଏମିତି ଅଭିଯୋଗର ତାଲିକା ବେଶ୍ ଲମ୍ବା। ମାତ୍ର ଅଧିକାଂଶ କ୍ଷେତ୍ରରେ କର୍ତ୍ତୃପକ୍ଷ ନିଜକୁ ଉତ୍ତରଦାୟୀ ବୋଲି ମଣିନଥାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।